ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ କୋଶଳା ଶାଗର ବରା ବା ପିଠଉ ଭଜା ତିଆରି କରିବା ପାଇଁ ଯାଉଛି। ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗରେ ବରା ତିଆରି କରି ଖାଇବା ପାଇଁ ବହୁତ ଭଲ ଲାଗେ। ପଖାଳ ଭାତ, ଶୁଖିଲା ଭାତରେ ଆପଣ ଖାଇପାରିବେ। ସନ୍ଧ୍ୟାର ଚା ଟାଇମ୍ରେ ବି କୋଶଳା ଶାଗର ପକୋଡ଼ା ତିଆରି କରିକି ଆପଣ ଖାଇପାରିବେ। ଘରକୁ କିଏ ଗେଷ୍ଟ ଆସିଲେ ବି ଆପଣ କୋଶଳା ଶାଗର ପକୋଡ଼ା ତିଆରି କରି ଦେଇପାରିବେ। କୋଶଳା ଶାଗର ପକୋଡ଼ା ତିଆରି କରିବା ଅତି ସହଜ ଆଉ ଜଲ୍ଦି ବି ହେଇଯାଇଥାଏ। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଚାଲନ୍ତୁ, କୋଶଳା ଶାଗର ବରା ବା ପିଠଉ ଭଜା ତିଆରି କରିଦେବା। କୋଶଳା ଶାଗ ବରା ବା ପିଠଉ ଭଜା ତିଆରି କରିବା ପାଇଁ ମୁଁ ଏମିତି ଫ୍ରେଶ୍ ଶାଗ 2 ବିଡ଼ା ନେଇଛି। ଏଇଠି ଏମିତି ବିଡ଼ା ଆକାର ହିଁ ଶାଗ ମିଳେ। 2 ବିଡ଼ା ଶାଗକୁ ଭଲ ଭାବରେ ବାଛି ଦେଇ ଧୋଇ ଦେଇଥିଲି। ସବୁ ପାଣି ଛାଣି ହେଇଗଲା ପରେ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଛି। ପିଠଉ ଭଜା କରିବା ପାଇଁ ଯେତେ ଛୋଟ ଶାଗ କାଟିଲେ ସେତେ ଭଲ। ଆଠୁ ଛୋଟ ବି ଯଦି ଆପଣ କାଟିପାରିବେ ତ ଆହୁରି ଭଲ। ଏବେ ଏଥିରେ ସବୁ ସାମଗ୍ରୀ ପକାଇଦେବା। ମେଜରମେଣ୍ଟ କପ୍ରେ ଅଧା କପ୍ ଚାଉଳ ଚୁନା, ମେଜରମେଣ୍ଟ କପ୍ରେ ଅଧା କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ପକାଇଦେବା। 4ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ପକାଉଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ କମ୍ ବା ଅଧିକା କରିପାରିବେ। 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ସବୁ ଏମିତି ଶୁଖିଲାରେ ହିଁ ମିଶାଇଦେବା। ଦରକାର ପଡ଼ିଲେ ପରେ ପାଣି ପକାଇବା। ଶାଗ ଆଉ ପିଆଜରୁ ପାଣି ବାହାରିବ। ଏବେ ଆମେ ପାଣି ପକାଇବାନି। ମୁଁ ତ ଚାଉଳ ଚୁନା ବେସନ ପକାଇ ବରା ତିଆରି କରୁଛି। ଆପଣ ଚାହିଁଲେ ଚାଉଳକୁ ବତୁରେଇ ପିଠଉ ବାଟିକି ବି ବରା ତିଆରି କରିପାରିବେ। ଦେଖନ୍ତୁ, ସବୁ ମିଶିଗଲା। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ପକାଇଦେବା। ଏବେ ଆଉ ଟିକେ ପାଣି ଦରକାର ହେବ, ଆଉ ଟିକେ ପାଣି ପକାଇବା। କୋଶଳା ଶାଗର ବେଟର ଏବେ ସବୁ ଭଲ ଭାବରେ ମିଶିଗଲା। ଅଳ୍ପ ଅଳ୍ପ ପାଣି କରି ମୁଁ 4 ଥର ପାଣି ପକାଇଛି। ଏବେ ଆମେ ଅଳ୍ପ ଟିକେ ବେଟର ହାତରେ ଧରି ସେପ୍ ଦେବା। ଯଦି ବେସନ ବା ଚାଉଳ ଚୁନା ଦରକାର, ଆମେ ଆଉ ଟିକେ ପକାଇବା। ମୁଁ ଏମିତି ଚେପ୍ଟା ଚେପ୍ଟା ଗୋଲ ଗୋଲ ସେପ୍ ଦେଉଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଯାହା ବି ସେପ୍ ଦେଇପାରିବେ। ଦେଖନ୍ତୁ, ସେପ୍ ଦେଇ ହେଇଗଲା। ବେସନ ବା ଚାଉଳ ଚୁନା ଆମକୁ ଦରକାର ପଡ଼ିବନି। ଫ୍ରାଏ ପ୍ୟାନ୍ରେ ତେଲ ପକାଇ ମୁଁ ଆଗରୁ ଗ୍ୟାସ୍ରେ ବସାଇ ଦେଇଥିଲି। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ବରା ପକାଇ ଭାଜିଦେବା। ମୁଁ ତ ସେଲୋ ଫ୍ରାଏ କରିବା ପାଇଁ ଅଳ୍ପ ତେଲ ପକାଇ ଫ୍ରାଏ ପ୍ୟାନ୍ରେ ଭାଜୁଛି। ଆପଣ ଯଦି ପକୁଡ଼ି କରିବାର ଅଛି ବା ମଞ୍ଚୁରିଆନ୍ କରିବାର ଅଛି, କଢ଼େଇରେ ଅଧିକା ତେଲ ନେଇ ଆପଣ ଛାଣିପାରିବେ। ମଞ୍ଚୁରିଆନ୍ ହେଇଗଲା ପରେ ଆପଣ ଚିଲି ଶାଗ ବି ସେଥିରେ ତିଆରି କରିପାରିବେ। ଏବେ ଆମେ ଗ୍ୟାସ୍କୁ medium flame, low flame change କରିକରି ଆମେ ଶାଗ ବରା ଭାଜିବା। ହାଇ ଫ୍ଲେମ୍ କରିଦେଲେ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ଗୋଟେ ସାଇଡ଼୍ ବରା ଭଜା ହେଇଗଲା। ଆମେ ଏବେ ଲେଉଟେଇ ଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସବୁଯାକ ବରା ମୁଁ ପ୍ଲେଟ୍କୁ କାଢ଼ିଦେଲି। ଏବେ ଶାଗ ବରାର ଯାହା ବି ସବୁ ବେଟର୍ ଅଛି, ସବୁଯାକ ଆମେ ଭାଜିଦେବା। କୋଶଳା ଶାଗ ବରା ବା ପିଠଉ ଭଜା ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।